ପେଶାରେ ସେ ଜଣେ ଶିକ୍ଷୟିତ୍ରୀ, ନିଶା କିନ୍ତୁ ନିଆରା। କଏନ୍ର କାନଭାସରେ ଭଳିକି ଭଳି ପେଣ୍ଟିଂ କରି କମାଲ କରିଛନ୍ତି ସେ। ୱାର୍ଲଡ ରେକର୍ଡ ଇଣ୍ଡିଆକୁ ମଧ୍ୟ ହାତେଇଛନ୍ତି। କଏନ୍ କୁଇନ୍ ଗାୟତ୍ରୀ ମାଭୁରଙ୍କ ବିରଳ କୃତି ଦେଖିବା ଏ ରିପୋର୍ଟରେ।
ଇଏ ହେଉଛନ୍ତି ଭୁବନେଶ୍ୱରର ଶ୍ରୀମତୀ ଗାୟତ୍ରୀ ମାଭୁର। ନିଜ ପୁଅର ଏକ କଏନ୍ ବକ୍ସରୁ ଛୋଟ 1 ଟଙ୍କିଆ କଏନ୍କୁ ଦେଖି ଆରମ୍ଭ କରିଥିଲେ ମାଇକ୍ରୋ ପେଣ୍ଟିଂ। ଅନେକ ଥର ବିଫଳ ହେବା ପରେ ବି ନିଜ ଲକ୍ଷ୍ୟସ୍ଥଳରୁ ଓହରି ନଥିଲେ ଗାୟତ୍ରୀ। ରଙ୍ଗ ବେରଙ୍ଗର ମାଛ, ବୁଦ୍ଧ, ପ୍ରଜାପତି ଆଦିର ବେଶ୍ ସୂକ୍ଷ୍ମ ଚିତ୍ର ସବୁ ତିଆରି କରିଛନ୍ତି।
एक दिन मुझे पेंटिंग करने की बहुत एक you know ना, when we want to paint, we have to paint, otherwise we feel crazy. It was a rainy day, I couldn't go outside also. तो तब मेरा नज़र मेरे बच्चा का पिगी बैंक पे गिरा था, तो उसमें से कुछ कॉइन्स निकाली, देखना चाहती थी क्या है क्या नहीं है। देख रही थी तो बहुत सारा मुझे 1 रुपी कॉइन्स मिले हैं। Then सोची कि क्यों ना इसके ऊपर मैं करूँ।
ଗୋଟିଏ କଏନ୍କୁ ରଙ୍ଗ କରିବାରେ 1ରୁ 2 ଘଣ୍ଟା ସମୟ ଲାଗୁଥିବା ବେଳେ 100ଟି କଏନ୍କୁ ସମ୍ପୂର୍ଣ୍ଣ କରିବା ଗାୟତ୍ରୀଙ୍କୁ 20 ଦିନ ଲାଗିଥିଲା ବୋଲି ସେ କହିଛନ୍ତି। ଗତ ଜାନୁଆରୀ 1 ତାରିଖରେ ସେ ୱାର୍ଲଡ ରେକର୍ଡ ଇଣ୍ଡିଆରେ ରେକର୍ଡ କରି ସମ୍ମାନିତ ହୋଇଥିବା ବେଳେ ଆଗକୁ ନିଜ ରେକର୍ଡକୁ ନିଜେ ଭାଙ୍ଗିବେ ବୋଲି ଗାୟତ୍ରୀ କହିଛନ୍ତି।
ये तो बस शुरुआत है, बहुत सारा करना है। चाहती हूँ कि मेरा रिकॉर्ड मैं ही तोड़ूँ कभी एंड और आगे बढ़ती रहूँ, ओडिशा का नाम रोशन करूँ।
ମ୍ୟାମ୍ କଏନ୍ରେ ଯେଉଁ ପେଣ୍ଟିଂ ତିଆରି କରନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ସେଇଭଳି ଜିନିଷ ଆମେ ଫାଷ୍ଟ କେବେ ବି ଦେଖିନଥିଲୁ। ପେଣ୍ଟିଂ ବହୁତ ସାରା ଜିନିଷ ଦେଖିଛୁ, ବଟ୍ ଏମିତି କଏନ୍ରେ କିଛି ନୂଆ ପ୍ରକାରର କିଛି ପେଣ୍ଟିଂ ଆମେ ଦେଖିନଥିଲୁ। ବଟ୍ ଦେଖିକି ଏଇଟା ବହୁତ ଖୁସି ଲାଗୁଛି।
କଏନ୍ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆହୁରି ସମ୍ମାନିତ ହେଲେ ରାଜ୍ୟରେ ରହୁଥିବା ଅନେକ କଳାକାର ପ୍ରୋତ୍ସାହିତ ହୋଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।